ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଅଚାନକ ଛେଚିଲା, କଳସୀରେ ପାଣି ଢାଳିବା ପରି ଢାଳିଲା। ପବନ 50 କିଲୋମିଟର ବେଗରେ ବହିଲା। ବିଜୁଳିରେ କିଟମିଟ ଅନ୍ଧାର ରାତିଟା ଆଲୋକିତ ହୋଇଯାଇଥିଲା। ଆଉ ଜୋରସେ ଘଡ଼ଘଡ଼ି ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ବର୍ଷା ସାଙ୍ଗକୁ ପବନ, କୁଆପଥର ମାଡ଼ରେ ଥରି ଉଠିଥିଲେ ଲୋକେ। ଗତ ସନ୍ଧ୍ୟାରୁ ରାତି ଯାଏଁ ଦିଲ୍ଲୀରେ ପୁରା ତାଣ୍ଡବ ରଚିଥିଲା ବର୍ଷା ପବନ। ଗତକାଲି ବର୍ଷାରେ ବେହାଲ ହୋଇଛି ରାଜଧାନୀ ଦିଲ୍ଲୀ। ଭୟଙ୍କର ବର୍ଷା, ବିଶେଷ କରି ଏନ୍ସିଆର୍ ଅଞ୍ଚଳରେ ବୁଧବାର ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ହୋଇଛି। ସଫଦରଗଞ୍ଜ ଅଞ୍ଚଳରେ ଘଣ୍ଟାକୁ 80 କିଲୋମିଟର ବେଗରେ ପବନ ବହିବା ରେକର୍ଡ ହୋଇଛି। କିଛି ଜାଗାରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଝଡ଼ ତୋଫାନରେ ଗଛ ଉପୁଡ଼ିଛି, ହୋର୍ଡିଂ ଭାଙ୍ଗିଯାଇ ରାସ୍ତାଘାଟରେ ପଡ଼ିଛି। ଫଳରେ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ପରେ ରାସ୍ତାରେ ପାଣି ଜମିଛି, ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଛି। ଆଉ ବର୍ଷା ପବନ ପାଇଁ ମେଟ୍ରୋ ସେବା ମଧ୍ୟ ଅଟକି ଯାଇଥିଲା। ଦିଲ୍ଲୀ ଅଗ୍ନିଶମ ବାହିନୀକୁ 25ରୁ ଅଧିକ ଫୋନ୍ କଲ୍ ଆସିଥିଲା। ବିଶେଷ କରି ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିବା ନେଇ ଏଥିରେ ଲୋକମାନେ ଜଣାଇଥିଲେ। ଖାଲି ସଡ଼କ ପଥରେ ଯାତାୟାତ ବାଧାପ୍ରାପ୍ତ ହୋଇନି, ବରଂ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବହୁ ଉଡ଼ାଣକୁ ବାତିଲ କରାଯାଇଥିଲା ବା ବିଳମ୍ବରେ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। କିଛିଦିନ ତାତିରେ ସନ୍ତୁଳିତ ହେବା ପରେ ଏହି ବର୍ଷାରୁ ଦିଲ୍ଲୀବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଥିଲେ ହେଁ ଝଡ଼ ତୋଫାନ ବିଭିନ୍ନ ଜାଗାରେ କ୍ଷତିଗ୍ରସ୍ତ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।